ଆପଣ ଗୋଟେ ଟ୍ରକ୍ ବାଲି ଯଦି କାଢ଼ିଥାନ୍ତା, ଗୋଟେ ଡବା ବାହାରିବ, ମାନେ 1 କିଲୋ ବାହାରିବ, ତା ଦାମ ହେଉଛି 5 ଲକ୍ଷ ଟଙ୍କା ମାର୍କେଟରେ। ଇଏ ହେଉଛି ରହସ୍ୟ, ମାନେ ବେପାର ରହସ୍ୟ। ୟୁନିଭର୍ସିଟି ହେଉଛି ମୁଖଟା। ଲୋକ ଭାବିଥିଲେ ୱାର୍ଲଡ କ୍ଲାସ୍ ୟୁନଭରସିଟି ହେବ, ୱାର୍ଲଡ କ୍ଲାସ୍ ଠକେଇ, ୱାର୍ଲଡ କ୍ଲାସ୍ ଇଏ ଗୋଟେ ଜମି କେଳେଙ୍କରୀ, ଇଏ ଗୋଟେ ବିଶ୍ଵସ୍ତରୀୟ ଜମି କେଳେଙ୍କରୀ ବୋଲି ଆପଣ ଭାବି ନିଅନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ତ କହିଦେଇଛନ୍ତି, ହାଇକୋର୍ଟ ସେ ସମ୍ପର୍କରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ରାୟକୁ କାୟମ ରଖିଛନ୍ତି ଯେ ଯେଉଁମାନେ ଜମି ନେଇଛନ୍ତି 2 ଲକ୍ଷ ଟଙ୍କାରେ, ସେମାନେ ବା ଲକ୍ଷେ ଟଙ୍କା ଯାହା ନେଇଛନ୍ତି, ସେ ଲୋକ ପଇସା ଫେରାଇ ଦେବେ, ଜମି ନେଇଯିବେ। କିନ୍ତୁ ସେଠି ଆଉ ଗୋଟେ କିଛି ଟେକ୍ନିକାଲ କଥା ଆସିଛି, କାରଣ ସୁପ୍ରିମକୋର୍ଟ ତ ସବୁ ସରକାରଙ୍କର ପ୍ରତ୍ୟେକ ପଦକ୍ଷେପକୁ ସରକାର ଷ୍ଟେଜ୍ରେ ସେ ଇଲିଗାଲିଟି କରିଛନ୍ତି ବୋଲି ସୁପ୍ରିମକୋର୍ଟ ତାଙ୍କର କହିଲେ। ସେ ଦୃଷ୍ଟିରୁ ବେଦାନ୍ତ ମଧ୍ୟ ସବୁ ଫଲ୍ସ ଡକୁମେଣ୍ଟ ଦେଇଥିଲା, ସବୁ ଜାଲ ଡକୁମେଣ୍ଟ ଦେଇଥିଲା, ତାକୁ ସରକାର ଗ୍ରହଣ କରିଥିଲେ। ସେଥିପାଇଁ ବେଦାନ୍ତ କମ୍ପାନୀ ଉପରେ ମଧ୍ୟ 5 ଲକ୍ଷ ଟଙ୍କା ଜୋରିମାନା ବି ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି। ସେଥିପାଇଁ ଆମେ ଭାବୁଛୁ ଗୋଟେ ଆମେ ହାଇକୋର୍ଟ କି ସୁପ୍ରିମକୋର୍ଟକୁ ଏ ସମ୍ପର୍କରେ ଗୋଟେ କ୍ଲାରିଫିକେସନ୍ ଅର୍ ଆମେ ଯିବୁ। ଯେଉଁମାନେ ଗରିବ ଲୋକ ଜମି ଜବରଦସ୍ତ ତାଙ୍କଠୁ ଦସ୍ତଖତ କରେଇକି ନେଇକି ତାଙ୍କୁ ପଇସା ଧରେଇ ଦେଲେ, ସେ ଦସ୍ତଖତ କରିଦେଲେ। ଆଜି ସେ ଲୋକମାନେ ଗରିବ ଲୋକଙ୍କର କିଛି ନାହିଁ, କାରଣ ସେମାନେ ତ ଧାନ ମଧ୍ୟ କରୁଛନ୍ତି, ମଣ୍ଡିକୁ ଦେଇପାରୁନାହାନ୍ତି, ମଣ୍ଡି ନେଉନି, କହୁଛି ତୁମ ଜମିର ମାଲିକ ନୁହେଁ। ସେମିତି ତାଙ୍କର କ୍ଷତି ହେଉଛି ଜମି ଚାଷ, ତାକୁ କ୍ଷତିପୂରଣ ବି ମିଳୁନି, ବ୍ୟାଙ୍କ ଋଣ ବି ମିଳୁନି ଚାଷ କରିବା ପାଇଁକା। ସେ ଦୃଷ୍ଟିରୁ ସେମାନେ ଏତେ କରଜରେ ବି ବୁଡ଼ିଛନ୍ତି। 2 ଲକ୍ଷ ଟଙ୍କା ମାତ୍ର ପାଇଥିଲେ ଯେତେବେଳେ 16 ଲକ୍ଷ ଟଙ୍କା ଏକର ଥିଲା। ସେ ଦୃଷ୍ଟିରୁ ଏବେ ସେ ଜମିର ମୂଲ୍ୟ ମଧ୍ୟ ବହୁତ ବଢ଼ିଗଲାଣି, 30 ଲକ୍ଷ 40 ଲକ୍ଷ ହେଲାଣି। ସେ ଦୃଷ୍ଟିରୁ ସେ ଲୋକମାନେ ଯିଏ ଦବ ଦବ, ଯିଏ ଯାହା ପାଖରେ ନାହିଁ ସେ ଯିବ କୋର୍ଟକୁ ଯିବ ଯେ ମୋତେ ନ୍ୟାୟ ମିଳୁ, ମୁଁ ବର୍ତ୍ତମାନ ପଇସା ନାହିଁ, ମୁଁ 16 ବର୍ଷ କାଳ କେମିତି ବଞ୍ଚିଲି ମୁଁ ବି ଜାଣିନି, ଜମି ନାହିଁ, ମାଲିକାନା ସତ୍ତ୍ୱ ନଥିଲେ ଯାହା ହୁଏ ଅବସ୍ଥା। ସେଥିପାଇଁ ମୋର ସରକାରଙ୍କ ପାଖରେ ନିବେଦନ, ସରକାର ଚାହିଁଲେ ଏକୁ ସବୁ ଛାଡ଼ କରିଦେବେ, କାହିଁକିନା ଇଏ ଯେଉଁପରି ଭାବରେ ଯେ ଜଗନ୍ନାଥ ମହାପ୍ରଭୁଙ୍କର 1300 ଏକର ଜମି 1,60,000 1,70,000 ଟଙ୍କାରେ ସେମାନେ ନେଇଗଲେ, ସେ ଦୃଷ୍ଟିରୁ ଏ ମାଲିକାନା ସତ୍ତ୍ୱ ବି ମହାପ୍ରଭୁଙ୍କୁ ଫେରିବା କଥା, ସରକାର ଛାଡ଼ କରିଦେବେ। ଏବଂ ଟଙ୍କା ମଧ୍ୟ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱାଭିମାନ ଯାତ୍ରା ଯେତେବେଳେ ସାରା ଓଡ଼ିଶାରେ କରିଥିଲୁ ମଧ୍ୟ, ସେତେବେଳେ ସେଇ କ୍ୟାମ୍ପେନ୍ ଫଳରେ ସେଇ ବର୍ଷ ମଧ୍ୟ 24 କୋଟି ଟଙ୍କା ଓଡ଼ିଶାବାସୀ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ରକ୍ଷା କରିବା ପାଇଁ। ସେଥିପାଇଁ ମୋର ବିଶ୍ୱାସ ଯେ ସରକାର ଏକୁ ଭଲ ଭାବରେ ବିଚାର କରିବେ ଏବଂ ସୁପ୍ରିମକୋର୍ଟର ରାୟକୁ ତର୍ଜମା କରି ସରକାର ଗୋଟେ ଘୋଷଣା କରନ୍ତୁ ଏବଂ ଏମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଜମି ହରେଇଛନ୍ତି ବା ଜମିର ମାଲିକାନା ସତ୍ତ୍ୱେ, ତାଙ୍କୁ ଜମି ଫେରାଯାଉ, ତାଙ୍କ ମାଲିକାନା ସତ୍ତ୍ୱ ଫେରାଯାଉ ଏବଂ ତାଙ୍କୁ ମଧ୍ୟ ଆହୁରି ଅଧିକ କିଛି କ୍ଷତିପୂରଣ ଦିଆଯାଉ। ଇଏ ହେଉଛି ଆମର ରହିବ ଦାବି। ତାପରେ ଆମର ତର୍ଜମା ବି ଚାଲିଛି, ଆମର ବି ଲିଗାଲି ଇଏ ଚାଲିଛି, କ'ଣ କରାଯିବ କ'ଣ ନାହିଁ। ଆମର ଗୋଟେ ମିଟିଂ ସରିଲା ପରେ ଯାହା ହେବ। ଯେଉଁମାନେ ବେଦାନ୍ତକୁ ଇଲିଗାଲ, ଆମେ ମଧ୍ୟ ମୂଳରୁ କହୁଛୁ ଏଇଟା ଇଲିଗାଲ ପ୍ରୋଜେକ୍ଟ, ଏବଂ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ସେ କହିଦେଲା ପବ୍ଲିକ୍ କମ୍ପାନୀ ବୋଲି, ତାକୁ ସରକାର ଦେଇଦେଲେ ପବ୍ଲିକ୍ କମ୍ପାନୀ କରିକିରି, ଏବଂ ପବ୍ଲିକ୍ କମ୍ପାନୀ ହେଇନାହିଁ। ହାଇକୋର୍ଟ ସୁପ୍ରିମକୋର୍ଟ ସମସ୍ତେ କହିଲେ ଯେ ନାହିଁ, ଏମାନେ ଯେଉଁ ଆମେ ଯେଉଁମାନେ ଥିଲୁ ଜନସ୍ୱାର୍ଥ ମାମଲା କରିଥିଲୁ, ପିଟିସନ୍ ଯେଉଁ ଡକୁମେଣ୍ଟ ଦେଇଥିଲୁ, ସେ କହିଲେ ନା ଏଇଟା ଡକୁମେଣ୍ଟଟା ଜେନୁଇନ୍, ତାଙ୍କ ଡକୁମେଣ୍ଟ ଫର୍ଜଡ। ଏକଥା କହିଲା ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ, ତା ପୂର୍ବରୁ ମଧ୍ୟ ମାନ୍ୟବର ଲୋକାୟୁକ୍ତ ବି କହିଲେ। କିନ୍ତୁ ସରକାର ମାନିବାକୁ ରାଜି ନୁହନ୍ତି କି ତାଙ୍କର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ସିଏ ବି ରାଜି ହେଲେନି। କିନ୍ତୁ ସରକାରଙ୍କର ଏତେ ଡିପାର୍ଟମେଣ୍ଟ ଥାଇ, ଏତେ ବଡ଼ ବଡ଼ officer, legal expert, advocate general, ଇଏ ସମସ୍ତେ ଥାଇକି ସରକାରଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରିଲେନି। ଅର୍ ସରକାର ଚାହୁଁଥିଲେ ବୋଧେ ବେଆଇନ ହଉ ପଛେ ତାକୁ ଆମେ ଦେଇଦେବା, ଅନିଲ ଅଗ୍ରୱାଲକୁ ଦେଇଦେବା। ସେ ଦୃଷ୍ଟିରୁ ଆପଣ ଭାବିବା ଦରକାର ଯେ ବେଦାନ୍ତ ଫାଉଣ୍ଡେସନ୍ ନାଁରେ ବୁଝାମଣା କରିକିରି ପୁଣି ଆଉ ଗୋଟେ କମ୍ପାନୀ ସାଙ୍ଗେ ସାଙ୍ଗେ ହେଇଗଲା ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ ନାଁରେ ଆମେ ଜମି ତକ ଅଧିଗ୍ରହଣ କଲୁ, ବେଦାନ୍ତ ଫାଉଣ୍ଡେସନ୍ ଉଡ଼ିଗଲା, ବର୍ତ୍ତମାନ ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ ଆସିଗଲା, ତା ନାଁରେ ଜମି ଅଧିଗ୍ରହଣ ହେଲା ଏବଂ ତା ମଧ୍ୟ ଗୋଟେ ପ୍ରାଇଭେଟ୍ କମ୍ପାନୀ। ସେ ଦୃଷ୍ଟିରୁ ଆମେ ଏ ସମସ୍ତ କଥାକୁ ବୋଧେ ଭାବୁଛୁ ଯେ ସରକାର ମଧ୍ୟ ଗୋଟେ କମ୍ପାନୀ ପାଇଁକା ପୁରା ହାତ ଟେକିଦେଲେ, ଯେ ଯାହା ସେ ଦେଲା କାଗଜ, ସେସବୁ କାଗଜକୁ ଗ୍ରହଣ କରିନେଲେ, କେହି କିଛି ଅବଜେକ୍ସନ୍ କରିବାକୁ ଚାହିଁଲେ ନାହିଁ, କେହି ଅବଜେକ୍ସନ୍ କଲେ ନାହିଁ। ଯେଉଁଥିପାଇଁକା ଆଜି ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଭର୍ତ୍ସିତ ହେବାକୁ ପଡ଼ିଲା ସରକାରଙ୍କୁ। ଆମକୁ ମଧ୍ୟ ଏଇଟା ଓଡ଼ିଶାବାସୀଙ୍କ ପ୍ରତି ମଧ୍ୟ ଗୋଟେ ଭାରି ବଡ଼ ଅପମାନ। ସେ ଦୃଷ୍ଟିରୁ ଆମେ ଭାବୁନଥିଲୁ ଯେ ସରକାର କେତେ ବାଟ, ସୁପ୍ରିମକୋର୍ଟ କହୁଛନ୍ତି ପ୍ରତି ଷ୍ଟେଜ୍ରେ ତୁମେ ଇଲିଗାଲ କରିଛ, ଇଲିଗାଲିଟି, ତାକୁ ଜମି ଦେବା ପାଇଁକା। ଖାଲି ଜମି ନୁହେଁ, ତାକୁ ସମସ୍ତ ପ୍ରକାର କ୍ଷମତା ଦିଆହେଇଗଲା। ଗୋଟେ ସରକାର ସେ ହେଇଥାନ୍ତା, ସେଠି ଲୋକ 5 କିଲୋମିଟର ଯେଉଁ ପାଚେରୀ ସେ କରିଥାନ୍ତା, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ, ମାନେ ରେଡ଼ିୟସ୍ ମାନେ ଆପଣ ଭାବୁଥାନ୍ତି ଏୟାର ଡିଷ୍ଟାନ୍ସ, ଏୟାର ଡିଷ୍ଟାନ୍ସ ଆସି ପୁରୀ ସ୍ୱର୍ଗଦ୍ୱାର, ଆପଣ ଏପଟେ ସାକ୍ଷୀଗୋପାଳ, ସେପଟେ ରାମଚଣ୍ଡୀ, ଆପଣଙ୍କର ସୁତନ, ଆପଣ ଭାବନ୍ତୁ ସେ ଏରିଆର 300 ଗାଁକୁ ସରକାର ନୋଟିଫିକେସନ୍ କରିଦେଲେ ଯେ ଯେଉଁ ଲୋକ ତା ଜମିରେ ଯଦି ସେ ଘର କରିବ କି ଯଦି ଗୁହାଳଟେ ବି କରୁଛି, ସେ ବେଦାନ୍ତର ଅନୁମତି ନେବ। ବେଦାନ୍ତ ଯଦି ଅନୁମତି ନ ଦେବ ତାହେଲେ ମଧ୍ୟ ହେଇପାରିବ। ତାହେଲେ ଏଠି ଆମର ସମସ୍ତ କ୍ଷମତା ଚାଲିଗଲା, ତାକୁ କ୍ଷମତା ଦେଇଦେଲେ। କେଉଁଥିପାଇଁ? ସେ ଗୋଟେ ପାୱାର ପ୍ଲାଣ୍ଟ କରିବ 600 ମେଗାୱାଟ୍ର। ଆପଣ ଭାବନ୍ତୁ 600 ମେଗାୱାଟ୍ର ଯଦି ପାୱାର ପ୍ଲାଣ୍ଟ ଗୋଟେ ୟୁନଭରସିଟି ଭିତରେ ହେବ, ପୁରୀ ସହରକୁ ଲାଗିଛି। ଗୋଟେ ମେଗାୱାଟ୍ ପାଇଁ 16 ଟନ୍ କୋଇଲା ଦରକାର। ଆପଣ ଭାବନ୍ତୁ, 600 ଗୁଣନ 16 ପ୍ରତିଦିନ ଯଦି ବ୍ୟବହାର ହେବ, ତାହେଲେ କେତେ ପାଉଁଶ ଉଡ଼ିକି ପଡ଼ିବ ପୁରୀ ସହରରେ ବାଟ ଚାରିଆଡ଼େ। ଆଉ ପୁରୀ ସହରର ଅବସ୍ଥା କ'ଣ? ତାପରେ ୟୁନଭରସିଟି ହେବ, ସେଠି ପୁଣି ପାୱାର ପ୍ଲାଣ୍ଟ କାହିଁକି ହେବ? ସେ ବି ପାୱାର ବେପାର କରିବା ପାଇଁ ବି କରିଛି। ରିଅଲ୍ ଇଷ୍ଟେଟ୍ ହେବ ପୁଣି 3000 ଏକରରେ। ଆରେ, କାହା ପାଇଁ ହେବ ରିଅଲ୍ ଇଷ୍ଟେଟ୍? ତୁ ବେପାର କରିବା ପାଇଁ ତାହେଲେ ଦେବୁ। କିନ୍ତୁ ସେ ରାଜି ହେଲାନି ସରକାରଙ୍କ ସାଙ୍ଗରେ ଏମ୍ଓୟୁ। ତାକୁ ବିଧାନସଭାରେ ଯେଉଁ ବିଲ୍ ବି ପାସ୍ ହେଲା ଯେ ଯେଉଁମାନେ ଜମି ହରେଇବେ ସେମାନେ ମାଗଣାରେ ପାଠ ପଢ଼ିବେ ତାଙ୍କ ପିଲାମାନେ କି ତାଙ୍କୁ ଚାକିରି ମିଳିବ ସେଠି, ଏ ଗ୍ୟାରେଣ୍ଟି ସେ ଦେଲାନି। ସେ କହିଲେ ଆମର ସ୍ୱାଧୀନତା ସମ୍ପୂର୍ଣ୍ଣ। ଇଏ ହେଉଛି ବଡ଼ କଥା ବୁଝିବା ଦରକାର। ପାଣି ଦିନକୁ ସେ ନେଇଥାନ୍ତା 1 ଲକ୍ଷ କ୍ୟୁସେକ୍ ପାଣି। ଆପଣ ଭାବନ୍ତୁ, ସେଇଟା ହେଉଛି ସୁଇଟ୍ ୱାଟର ଜୋନ୍ ପୁରୀର ଯେଉଁଟା, କାରଣ ସବୁଠି ସମୁଦ୍ର ପାଣି, ଆମର ଲୁଣି ପାଣି ତଳେ। ସେ ଗୋଟେ ଜାଗାରେ ଷ୍ଟ୍ରିମ୍ ଅଛି ଯେଉଁଟାକି ସୁଇଟ୍ ୱାଟର, ସେ ବି ଚଏସ୍ କରିଛି। ସେ ସୁଇଟ୍ ୱାଟରଟାକୁ ଯଦି ସେ ନେଇଥାନ୍ତା ଲକ୍ଷେ କ୍ୟୁସେକ୍ ପାଣି ଦିନକୁ, ତାହେଲେ ମଧ୍ୟ ପୁରୀରେ ପାଣି ଶୁଖି ଯାଇଥାନ୍ତା ବର୍ଷେ 2 ବର୍ଷ ଭିତରେ। ଇଏ ବିରାଟ ଷଡ଼ଯନ୍ତ୍ର। ଆପଣଙ୍କର ସାଙ୍ଚୁଆରୀ ବି ନଥାନ୍ତା। ଯେଉଁ ସାଙ୍ଚୁଆରୀ ବର୍ତ୍ତମାନ ହେଇଛି ସେଠି ଅଛି ଆମର, ସେଠି ପୁଣି ରେଷ୍ଟ୍ରିକ୍ଟେଡ଼ ଜୋନ୍, ସେଠି ମଧ୍ୟ ସାଙ୍ଚୁଆରୀର ଅବସ୍ଥା ମଧ୍ୟ ବିପଦ ଅବସ୍ଥାକୁ ଯାଇଥାନ୍ତା। ଆଉ ବାଲିରୁ ସେ ନେଇଥାନ୍ତା କ'ଣ କହିଲେ, ଯେଉଁ ଆଟମିକ୍ ଏନର୍ଜି ଯେଉଁ ସର୍ଭେ କରିଛି, ଯେଉଁ ୟୁରାନିୟମ୍ ହେଲା ବା ଅନ୍ୟାନ୍ୟ ସବୁ ରେୟାର ଆର୍ଥ ଅଛି, ଯେଉଁଥିପାଇଁକି ଆମେ ପରିବେଶଟାକୁ ସନ୍ତୁଳିତ କରିପାରୁଛୁ, ସମୁଦ୍ର ମଧ୍ୟ ପାଣି ମାଡ଼ି ଆସୁନି, ସେ ମଧ୍ୟ ତା ଦେହରୁ ମଧ୍ୟ ବାଛିକି କାଢ଼ିଥାନ୍ତା, ଯେଉଁଗୁଡ଼ାକ ଭାରି ପ୍ରେସିୟସ୍ ର ମେଟେରିଆଲ୍ ଯେଉଁଟା କାଢ଼ିଥାନ୍ତା, ସେ ମଧ୍ୟ ତାକୁ ବେପାର କରିଥାନ୍ତା। ଯେଉଁଟାକି ଆପଣ ଗୋଟେ ଟ୍ରକ୍ ବାଲି ଯଦି କାଢ଼ିଥାନ୍ତା, ଗୋଟେ ଡବା ବାହାରିବ, ମାନେ ଗୋଟେ କିଲୋ ବାହାରିବ, ତା ଦାମ ହେଉଛି 5 ଲକ୍ଷ ଟଙ୍କା ମାର୍କେଟରେ। ଇଏ ହେଉଛି ରହସ୍ୟ, ମାନେ ବେପାର ରହସ୍ୟ। ୟୁନଭରସିଟି ହେଉଛି ମୁଖଟା। ଲୋକ ଭାବୁଥିଲେ ୱାର୍ଲଡ କ୍ଲାସ୍ ୟୁନଭରସିଟି ହେବ, ୱାର୍ଲଡ କ୍ଲାସ୍ ଠକେଇ, ୱାର୍ଲଡ କ୍ଲାସ୍ ଇଏ ଗୋଟେ ଜମି କେଳେଙ୍କରୀ, ଇଏ ଗୋଟେ ବିଶ୍ଵସ୍ତରୀୟ ଜମି କେଳେଙ୍କରୀ ବୋଲି ଆପଣ ଭାବି ନିଅନ୍ତୁ।